ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବୃଦ୍ଧ ବାପା ମାଙ୍କୁ ଅଣଦେଖା କଲେ ଦରମା କାଟିଦେବେ ସରକାର, ଆସିଲା ନୂଆ ନିୟମ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଦିନ ପାଇବା ପାଇଁ। ରାଜ୍ୟ ସରକାର ବୃଦ୍ଧ ପିତାମାତାଙ୍କୁ ସୁରକ୍ଷା ଦେବା ପାଇଁ ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ଅନୁଯାୟୀ ସରକାରୀ କର୍ମଚାରୀମାନଙ୍କ 10% ଦରମା କଟାଯାଇପାରେ। ଯଦି ସରକାରୀ କର୍ମଚାରୀମାନେ ସରକାରଙ୍କ ଆବଶ୍ୟକତା ପାଳନ କରିବାରେ ବିଫଳ ହୁଅନ୍ତି, ତେବେ ସେମାନେ ଦରମା ହରାଇ ପାରନ୍ତି। ସରକାର ତାଙ୍କ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଆଦେଶ ଜାରି କରିଛନ୍ତି। ଯଦି ପ୍ରୟାସ କରାଯାଏ, ତେବେ ଏହାକୁ ସାରା ଦେଶରେ କାର୍ଯ୍ୟକାରୀ କରାଯାଇପାରିବ। ପ୍ରକୃତରେ ତେଲେଙ୍ଗାନା ସରକାର ତାଙ୍କ ସରକାରୀ କର୍ମଚାରୀମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନେ ସେମାନଙ୍କର ବୃଦ୍ଧ ପିତାମାତାଙ୍କୁ ହଇରାଣ କରନ୍ତି କିମ୍ବା ଅଣଦେଖା କରନ୍ତି, ତେବେ ସେମାନଙ୍କ ଦରମାର 10% କାଟି ସେମାନଙ୍କ ପିତାମାତାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ତେବେ ଦରମା ସିଧାସଳଖ ପିତାମାତାଙ୍କ ଆକାଉଣ୍ଟକୁ ଯିବ। ଏହା ଉଲ୍ଲେଖନୀୟ ଯେ ତେଲେଙ୍ଗାନାର ରେବନ୍ତ ରେଡ୍ଡି ସରକାର ଯେଉଁ ସରକାରୀ କର୍ମଚାରୀମାନେ ନିଜ ପିତାମାତାଙ୍କୁ ଅବହେଳା କରନ୍ତି ଏବଂ ସେମାନଙ୍କ ଯତ୍ନ ନିଅନ୍ତି ନାହିଁ, ସେମାନଙ୍କ ଦରମାର 10% କାଟିବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏହିପରି କର୍ମଚାରୀଙ୍କ କଟାଯାଇଥିବା ଦରମା ସେମାନଙ୍କ ପିତାମାତାଙ୍କ ଆକାଉଣ୍ଟରେ ଜମା କରାଯିବ। ଏହା ବ୍ୟତୀତ ରେଡ୍ଡି ସରକାର ବରିଷ୍ଠ ନାଗରିକଙ୍କ ପାଇଁ ପ୍ରଣାମ ଡେ କେୟାର ସେଣ୍ଟର ଖୋଲିବା, ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ବିବାହ ପାଇଁ 2 ଲକ୍ଷ ଖର୍ଚ୍ଚ କରିବା ଏବଂ ପ୍ରତ୍ୟେକ ପୌର ନିଗମରେ ଟ୍ରାନ୍ସଜେଣ୍ଡର ସଦସ୍ୟଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସରକାରୀ ନିଷ୍ପତ୍ତି କର୍ମଚାରୀଙ୍କ ନିଦ ହଜାଇ ଦେଇଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ସୋମବାର ଦିନ ଦରମା କାଟିବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଥିଲେ, ଯାହାଫଳରେ ସରକାରୀ କର୍ମଚାରୀଙ୍କ ନିଦ ହଜିଯାଇଛି। ତଥାପି ରେଡ୍ଡି ସରକାର କହିଛନ୍ତି ଯେ ବୃଦ୍ଧ ପିତାମାତାଙ୍କ ଭବିଷ୍ୟତ ପାଇଁ ଏହି ନିଷ୍ପତ୍ତି ଆବଶ୍ୟକ ଅଟେ। ଯଦି ପିତାମାତା ଏହି ନିର୍ଦ୍ଦେଶକୁ ଅଣଦେଖା କରନ୍ତି, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଜଣେ ବୃଦ୍ଧ ପିତାମାତାଙ୍କ ପୁଅ କିମ୍ବା ଝିଅ ଜଣେ ସରକାରୀ କର୍ମଚାରୀ ହୋଇ ଅନ୍ୟାୟ ଅଭିଯୋଗ କରନ୍ତି, ତେବେ କର୍ମଚାରୀଙ୍କ ଦରମାର 10% କାଟି ସେମାନଙ୍କୁ ଦିଆଯିବ। ତେବେ ଦିବ୍ୟାଙ୍ଗ ଏବଂ ଟ୍ରାନ୍ସଜେଣ୍ଡରଙ୍କ ପାଇଁ କ'ଣ ନିଷ୍ପତ୍ତି ନିଆଯାଇଛି? ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ରାଜ୍ୟର ସମସ୍ତ ବରିଷ୍ଠ ନାଗରିକଙ୍କ ଯତ୍ନ ନେବା ପାଇଁ ପ୍ରଣାମ ନାମକ ଡେ କେୟାର ସେଣ୍ଟର ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରାନ୍ସଜେଣ୍ଡରମାନଙ୍କୁ ସଶକ୍ତ କରିବା ପାଇଁ ଆଗାମୀ ପୌର ନିର୍ବାଚନରେ ପ୍ରତ୍ୟେକ ପୌର ନିଗମରେ ଗୋଟିଏ କୋ ଅପସନ୍ ସଦସ୍ୟ ପଦବୀ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ସଂରକ୍ଷିତ କରାଯିବ। ନୂଆ ସ୍ୱାସ୍ଥ୍ୟ ନୀତି ଅଧୀନରେ 2026 ଆଉ 27 ବଜେଟରେ ଏକ ନୂଆ ସ୍ୱାସ୍ଥ୍ୟସେବା ନୀତି ପ୍ରଚଳନ କରାଯିବ। ଦିବ୍ୟାଙ୍ଗମାନଙ୍କ ସଶକ୍ତିକରଣ ପାଇଁ 50 କୋଟି ବ୍ୟୟବରାଦ କରାଯାଇଛି ଏବଂ ସରକାର ଦିବ୍ୟାଙ୍ଗ ଦମ୍ପତିଙ୍କ ବିବାହ ପାଇଁ 2 ଲକ୍ଷ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି କୁହାଯାଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।